କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ ବିହାର ପାଟନାକୁ ଚୋରାଚାଲାଣ ହେଉଥିବା ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତୁସୁବା ଛକ ନିକଟରେ ଲମତାପୁଟ ପୋଲିସ ପାଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ସଗର ଅଞ୍ଚଳରୁ ଦୁଇଟି ଦ୍ରୁତ ଗତିରେ ଆସୁଥିବା କାରକୁ ଅଟକାଇ ଗାଡ଼ି ଯାଞ୍ଚ କରିବାରୁ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ ପୋଲିସ। ଦୁଇଟି କାରରେ ଥିବା ଚାରି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ପରେ ଅଭିନବ ଉପାୟରେ ଗଞ୍ଜେଇ ନେଉଥିବା ସ୍ୱୀକାର କରିଥିଲେ ଏହି ଗଞ୍ଜେଇ ମାଫିଆମାନେ। କାରର ବମ୍ପର ଏବଂ ଡୋରରେ ଲୁଚାଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ପୋଲିସକୁ କହିଥିଲେ। ପୋଲିସ ସୂଚନା ଅନୁଯାୟୀ ଗାଡ଼ିରେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଅଛି। ଏହାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଅଟକ ଯୁବକମାନେ ହେଲେ ବିହାର ପାଟନାର ନିରଞ୍ଜନ ଯାଦବ, ରବି ଯାଦବ, ରଘୁବୀର ଯାଦବ, ସୁମିତ କୁମାର। ଏହି ଯୁବକଙ୍କ ବୟସ 20ରୁ 25 ମଧ୍ୟରେ ରହିଥିବା ବେଳେ ନିଶା କାରବାରରେ ବହୁ ଦିନରୁ ଲିପ୍ତ ଥିବା ପୋଲିସକୁ କହିଛନ୍ତି। ପୂର୍ବରୁ ବହୁବାର ଏହି ଅଞ୍ଚଳକୁ ଆସି ଗଞ୍ଜେଇ ଚୋରାଚାଲାଣ କରିଥିବା ପୋଲିସକୁ କହିଛନ୍ତି ଏବଂ ଅଞ୍ଚଳର କିଛି ଯୁବକ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ ସ୍ୱୀକାର କରିଛନ୍ତି। ଗତ ମାର୍ଚ୍ଚ ମାସ ଲକଡାଉନ ଠାରୁ ଆଜି ପର୍ଯ୍ୟନ୍ତ ମାଛକୁଣ୍ଡ ଥାନାରେ 12ଟି ଗଞ୍ଜେଇ କେସ୍ ହୋଇଥିବା ବେଳେ 24 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 13ଟି ଗାଡ଼ି ଜବତ ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।